ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଧାର କାର୍ଡ଼ରେ ଆସିଲା ବହୁତ ବଡ଼ ଅପଡେଟ୍। ଆଧାର କାର୍ଡ଼ର ଏହି ଦୁଇ ସେବା ବନ୍ଦ କଲା UIDAI। ତେବେ ଲୋକଙ୍କ ଉପରେ ପଡ଼ିପାରେ ପ୍ରଭାବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଧାର କାର୍ଡ଼ ଆଜିର ସମୟରେ ଏକ ସବୁଠୁ ବଡ଼ ଦସ୍ତାବିଜ। ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କିଂ କିମ୍ବା ଅନ୍ୟ ଜରୁରୀ କାମ ପାଇଁ ଆଧାର ବାଧ୍ୟତାମୂଳକ ହୋଇଛି। ଏହା ସହ ଆଧାର କାର୍ଡ଼ରେ ଦିଆଯାଇଥିବା ସୂଚନା ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ହେବା ଜରୁରୀ। UIDAI ଅନେକ ସମୟରେ ଆଧାରକୁ ନିୟମରେ ଅପଡ଼େଟ୍ କରିଥାଏ। ଏହାରି ମଧ୍ୟରେ UIDAI ଆଧାର ସହ ଜଡ଼ିତ ଦୁଇଟି ସେବାକୁ ଅନିଶ୍ଚିତ ସମୟ ପାଇଁ ବନ୍ଦ କରିଛି। ଏହାର ପ୍ରଭାବ ଆଧାର କାର୍ଡ଼ ଧାରକଙ୍କ ଉପରେ ନିଶ୍ଚୟ ପଡ଼ିବ। ତେବେ UIDAI address validation letter ଦ୍ୱାରା ଆଧାର କାର୍ଡ଼ରେ ଠିକଣା ଅପଡ଼େଟ୍ କରିବା ସୁବିଧା ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଜେଣ୍ଟ କିମ୍ବା ଅନ୍ୟ ଆଧାର କାର୍ଡ଼ ହୋଲ୍ଡର ଏହାଦ୍ୱାରା ଠିକଣା ସହଜରେ ଅପଡ଼େଟ୍ କରିପାରୁଥିଲେ। UIDAI ୱେବସାଇଟ୍ରେ ଆଡ୍ରେସ୍ ଭ୍ୟାଲିଡେସନ୍ ଲେଟର୍ ସହ ଜଡ଼ିତ ଅପସନ୍ ମଧ୍ୟ ହଟାଇଛି। ତେବେ ଆପଣ ଲିଷ୍ଟରେ ଥିବା ଅନ୍ୟ କୌଣସି ଆଡ୍ରେସ୍ ପ୍ରୁଫ୍ ଦ୍ୱାରା ନିଜର ଠିକଣା ଅପଡ଼େଟ୍ କରିପାରିବେ। ଏହି ନିଷ୍ପତ୍ତି ଦ୍ୱାରା ଲୋକଙ୍କ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡ଼େଟ୍ କରିବାର ଅସୁବିଧା ହୋଇପାରେ, ଖାସ୍ କରି ସେ ଲୋକମାନଙ୍କୁ ଯେଉଁମାନେ ଭଡ଼ାରେ ରହୁଛନ୍ତି ଏବଂ ଯେଉଁମାନେ ଅଧିକ ସମୟ ପାଇଁ ଜବ୍ ସୁଇଚ୍ କରୁଛନ୍ତି। ଯେଉଁମାନଙ୍କ ପାଖରେ ଠିକଣା ସଂଶୋଧନ ପାଇଁ କୌଣସି ପ୍ରୁଫ୍ ନଥିଲେ ସେମାନଙ୍କୁ ଅସୁବିଧା ହୋଇପାରେ। ତେବେ UIDAI ପୁରୁଣା ଷ୍ଟାଇଲରେ ଆଧାର କାର୍ଡ଼ ରିପ୍ରିଣ୍ଟ କରିବା ସେବା ବନ୍ଦ କରିଦେଇଛି। ପ୍ରକୃତରେ ଏବେ ପୁରୁଣା ବଡ଼ କାର୍ଡ଼ ବଦଳରେ UIDAI plastic PVC card ଦେଉଛି। ତେବେ ବନ୍ଧୁଗଣ, ଆପଣ ଇ ଆଧାରର ପ୍ରିଣ୍ଟ କାଢ଼ିପାରିବେ। ଧନ୍ୟବାଦ।